ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ସେକେଣ୍ଡ ପାଳି ବୁଧେଇ ଓଷା। ଆଜି ସେକେଣ୍ଡ ପାଳିର ବୁଧେଇ ଓଷା। ଆଜି ମୋର ଓଷା। ପୂଜା ସରିବ 3ଟା ବେଳକୁ। ଯେଉଁ ପୂଜାଟା ହୁଏ, ପୂଜା ସରିବ 3ଟା ବେଳକୁ। ସରିଲା ପରେ ଯାଇ ପାଣି ଫାଣି ଟିକେ ପିଇବି। କ'ଣ ଟିକେ ଭୋଗ ଫୋଗ ତ ଖାଇହେବନି। ଆମ ଘରେ ହେଉଛି ସେଠି ପୂଜା। ମୁଁ ସେଠି ପୂଜା କଳସ ବସାଇ ଦେଇଛନ୍ତି ଆର ବୁଧବାରଠୁ ମୋ ଖୁଡ଼ି ହେରିକା। ଆଉ ପୂଜା ତାଙ୍କର ଯେତେବେଳେ ସରିବ, ସେ ମୋତେ ଫୋନ୍ କରିକି ଜଣେଇଲେ ମୁଁ ସେତେବେଳେ ଯାଇ ପାଣି ଫାଣି ଟିକେ ପିଇବି। ପୁଣି ଯାଇ ଟିକେ କ'ଣ ଖାଇବା ତ ହେବନି, ପୁରା ଉପାସ ରହୁଛନ୍ତି ବୁଧେଇ ଓଷାଟା। ତାପରେ ସେ ମୋତେ ଯେତେବେଳେ ଜଣେଇବେ ଫୋନ୍ କରି, ମୁଁ ତାହେଲେ ପାଣି ପିଇବି। ତାପରେ ପୁଣି ଯାଇ ପୁଣି ରାତିରେ ଗୋଟେ ଚେୟାର, ପୁଣି ରାତି 7ଟା 8ଟା ବେଳକୁ ପୁଣି ପୂଜା ହେବ। ପୁଣି ପୂଜା ହେଇ ପୁଣି ମୋତେ ଫୋନ୍ କରିକି ଜଣେଇବେ ଯେ ପୂଜା ସରିଲା, କ'ଣ ଏଇନା ଖା। କି ରୁଟି ଫୁଟି କରିଥିବି କି ଡାଲମା ଫାଲମା କରିଥିବି, ସେଇଆକୁ ଖାଇବି। ତ ଆଜି ଟିକେ ମୁଣ୍ଡ ଫୁଣ୍ଡ ଧୋଇଲି। ଆଜି ଓଷା। କାଲି ବି ମଙ୍ଗଳବାର ଥିଲା, କାଲି ବି ମୁଣ୍ଡ ଛଡ଼େଇଥିଲି, ଆଜି ବି ମୁଣ୍ଡ ଧୋଇଲି। 2 ଦିନ ହେଲାଣି ଏଇଟା ବର୍ଷା ଟିକେ ହେଉଛି, ମୁଣ୍ଡ ଫୁଣ୍ଡ ଏତେ ବିନ୍ଧା ହେଉଛି। ଚାଲିଛି କାମ। ଏଇନା ଚାଲିବ ପୂଜା। ମୋର କରିବି ପୂଜା। ବାସନ ଫାସନ ସବୁ ମାଜି ମୁଜି ଦେଇଛି, ପୂଜା ଦେଖେଇବି, ପୂଜା କରିବି। ଠାକୁରଙ୍କର ଫୁଲ ଫୁଲ କାଟି ଦେଇଛି। ଏଇଠି ଫୁଲ ଫୁଲ ଧୋଇକି ଥୋଇଛି, ବାସନ କୁସନ ଥୋଇ ଦେଇଛି, ଏଠି ପାଣି ଫାଣି ଥୁଆ ହେଇଛି। ପୂଜା ଫୂଜା କରିସାରିଲେ ଆପଣଙ୍କ ସହିତ କଥା ହେବି। ଏଇଠି ପୁଣି ସେମାନେ ଭୋକ କଲାଣି, କହିଲେ ମୁଁ ଖାଇବି କ'ଣ? ଭାତ ତାଙ୍କର ବସେଇଛି। ଯାଉଛି ପୂଜା ସାରିବି, ଟିକେ ଲଗାଲଗି କରି ପୂଜା ପତ୍ର କରିବି। କରିସାରିଲା ପରେ ଭିଡ଼ିଓଟା ପୁଣି ପଛରେ ଆପଣଙ୍କ ସହିତ କଥା।
ଶୁଭୁଛି କି?
ନାଇଁ, ଶୁଭୁ ନାଇଁ, ଭଲରେ କହିଲୁ, କ'ଣ କହିଲୁ?
ଆରେ ପାଣି କି କଣ ସରବତ ଫରବତ ପିଇବୁ।
ହଉ ହଉ, ଠିକ ଅଛି, ହଉ ହଉ।
ହଁ।
ଆଉ ପୂଜା ସରିଗଲା?
ହଁ।
ହଉ ହଉ। ଆଉ ଖୁଡ଼ି ପୁଣି ରାତିରେ ଖୁଡ଼ି ଘରେ କ'ଣ ପାଇଲେ ସବୁ ଘରକୁ?
କାଲି ରାତିକି ଅଛି ନା। ଘରୁ ସବୁ ପଳେଇ ଆଇଲେଣି।
ନାନା କତିକି ଫୋନ୍ ମାରିଥିଲୁ?
ନା ନା, ଏ ପୁରୀ ମାରୁଛି ପ୍ରତିମା।
ହଉ ହଉ, ଠିକ ଅଛି, ହଉ ହଉ ହଉ। ମୁଁ ଯାଉଛି ଟିକେ ପାଣି ପିଇ ଦେଇ, ପୂଜା ସରିଲା ମୁଁ ପାଣି ପିଉଛି ହେଲା।
ହଁ, ହଉ।
ହଉ, ରଖ।
ହଁ।
ହଉ। ମୋ ପୂଜା ଏବେ ସରିଗଲା। ଆମ ଘରୁ ଫୋନ୍ ଆସିଥିଲା, ମୋ ମା ଫୋନ୍ ମାରିଥିଲା। ପୂଜା ସରିଗଲା, କହିଲା ଯା ଟିକେ ପାଣି ଫାଣି ପିଇଦେବୁ। ଆଉ ଏଠି ଆମର ଯେଉଁ କରନ୍ତି, ଏଠି ଆମର କେହି କରିନାହାନ୍ତି ବୋଲି ମୁଁ ଆମ ଘରେ କରିଥିଲି, କଳସ ଫଳସ ବସେଇଥିଲି, ମୁଁ ଖୁଡ଼ି ହେରିକା କରନ୍ତି, ସେଠି ପୂଜା ହେଇଥିଲା। ଆଉ ଏଠି କେହି କରିନାହାନ୍ତି, ସେଥିପାଇଁ ସେଠି ପୂଜା କରିଛି। ଏବେ ମୋ ଖୁଡ଼ି ମୋତେ, ମୋ ମା, ମାନେ ମା ଫୋନ୍ ମାରି କହିଲେ କି ଆଉ ପୂଜା ସରିଗଲାଣି, ତୁ ଟିକେ ପାଣି ଫାଣି ପିଇଦେ। ମୁଁ କହିଲି ଠିକ୍ ଅଛି। ପାଣି ପୁଣି ରାତିରେ ପୁଣି ପୂଜା ହେବ। ପୁଣି ରାତିରେ ପୂଜା ହେଲା ପରେ ପୁଣି ଫୋନ୍ ମାରିବେ, କହିବେ କ'ଣ ଟିକେ ଖାଇଦେ। ଏମିତି ଚାଲିବ ଆଜି ପୂଜା। ଏଇଟା 2 ପାଳି ଗଲା, ଆଉ 2 ପାଳି ଅଛି, ଚାଲିବ ଲାଷ୍ଟ ପାଳି।
ଆରେ କ'ଣ କଲ? ହଁ, ତମ ଖାଇବା ପାଇଁ କିଛି କଲ?
କ'ଣ? ହଁ, ପରଟା କଲି।
ତମେ ଖାଉନ, ତମେ ନ ଖାଇଲାଠୁ ମୋ ଦେହ ଜମା ସହୁନାହିଁ। ଏମିତି ମତେ ଭୋକ ଉପାସରେ କେତେ ରହିବୁ କହ ମତେ? ମୋ ଦେହ ଜମା ଆଜି ସହୁନାହିଁ।
ଏତେ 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 ଆଉ କୁହନି, ନିଜେ ଖାଇ ପିଇ ଦେଇକିନା କେତେବେଳେ ନା ସହୁ ନାହିଁ କୁଆଡ଼େ ଦେଖ।
ନାଇଁ ମା, ସହୁନାହିଁ ମା, ତୁ ଖାଇବୁ ଆଗେ ଖା।
ନାଇଁ, ମୁଁ ଆଉ ଟିକେ ଯାଉ ଖାଇବି, ପାଣି ପିଇ ଦେଇଛି ଟିକେ, ରୁଟି କରିଦେଇଛି, ଆଉ ଟିକେ ଯାଉ ଖାଇବି।
ହଁ, ତମ ମା ତାହେଲେ ଫୋନ୍ ମାରିଥିଲେ, ଝିଅ ପୂଜା ହେଇଗଲା ଖାଇଦେ। ବୋପାଲୋ, ମାର କେତେ ଚିନ୍ତା ନା ନାଇଁ?
ଗ୍ୟାସ୍ ହେଇଯାଉଛି ତ ପେଟ କିନ୍ତୁ।
ମାନେ ସେଠି ଖାଲି ଏମିତି ହୁଳୁହୁଳି ପଡ଼ି ଓମ୍ ସ୍ୱାହା ପାଣି ଛଡ଼େଇଲା ଭିତରେ ତମ ବୋଉ ମୋବାଇଲ ଧରିକି ବସିଥିବ ବୋଧେ ନା?
ନାଇଁ ନାଇଁ, ଭୋଗ ନେଇକିନା ପାଦୁକା ନେଇକିନା ଆଇଲା ନା, ପାଣି ଛଡ଼େଇଲା ବେଳେ ପୂଜା ତମେ ଦେଖୁଥିଲ ଯାଇକିନା ଆଉ।
ସୋ ଫ୍ରେଣ୍ଡ, ଆଜି ବୁଧବାର ସକାଶେ କବିତା ବୁଧେଇ ଓଷା ଯେଉଁ କରିଥିଲା, ଭୋକ ଉପାସରେ ତା ପେଟରେ ଗ୍ୟାସ୍ ହେଲା ଆଉ ସେ ବିନା ଖାଇ ପିଇକି ଶୋଇପଡ଼ିଛି। ତ ଭିଡ଼ିଓଟିକି ମୁଁ ଏତିକିରେ ଏଣ୍ଡ କରୁଛି। ଭେଟିବା ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ନମସ୍କାର, ଟେକ୍ କେୟାର। ଆଉ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ଯିବା ପୂର୍ବରୁ, ସ୍କିପ୍ କରିବା ପୂର୍ବରୁ ଦୟାକରି ସବସ୍କ୍ରାଇବ୍ ଟିକେ ନିହାତି ପ୍ରେସ୍ କରିକି ଯିବେ। କଲେ ଆମକୁ କିଛି ମୋଟିଭେସନ୍ ମିଳିବ, ଆଗକୁ ବି ଆମେ ଭଲ ଭଲ ବ୍ଲଗ୍ ଆପଣଙ୍କ ପାଇଁ ଆଣିପାରିବୁ। So friend, good night, take care. ମିଳିବା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ।